ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋସଳା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କର ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ଭକ୍ତମାନଙ୍କ ପାଇଁ ଖାଦ୍ୟ ଓ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଥିବା ସୂଚନା। ଏଥିସହ ମାଙ୍କ ବିଧି ହିସାବରେ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ମାଙ୍କଠାରେ 20ରୁ 30 ମହିଳା ଅଧିଆ ପଡ଼ିଥିଲେ।
ଦେଖନ୍ତୁ, 2 ବର୍ଷ ପରେ ତ ପୂଜା ହେଉଛି। କରୋନା ପାଇଁ ପୂଜା ହେଇନଥିଲା। ଅତ୍ୟନ୍ତ ଉତ୍ସାହର ସହିତ ଲୋକମାନେ ପୂଜା ପାଳନ କରୁଛନ୍ତି।
ଆମର କୋସଳା ଗ୍ରାମ ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ଭାଦ୍ରବ ପକ୍ଷ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ମାଆଙ୍କର ପୂଜା ହୁଏ। ଏ ପୂଜାରେ ମାଆଙ୍କର ବହୁତ ଭକ୍ତ ପଡ଼ନ୍ତି। ଏଇଠି ପୁତ୍ର ସନ୍ତାନ ଯେଉଁମାନଙ୍କର ନ ହୁଏନି, ତାଙ୍କର ଏଇଠି ବହୁତ ଆମର 100 ଉପରେ ସେ ଲୋକମାନେ ପଡ଼ନ୍ତି। ଯାହାର ଦୁଃଖ ଦୁଃଖ ଏଠି କ୍ଷଣିକେ ଦୂର ହେଇଯାଏ। ତେଣୁ ଏଇ ରାମଚଣ୍ଡୀ ପୀଠ ଆମର ଐତିହ୍ୟ କୋସଳା ଗ୍ରାମର। ମା ଅଧିଷ୍ଠାତ୍ରୀ ଦେବୀ ଆସି ବାଉଁଶ ଜଙ୍ଗଲରେ ଅଧିଷ୍ଠାନ କରିଛନ୍ତି।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।